ଇଚ୍ଛା ଶକ୍ତି ଆଗରେ ସବୁ ହାର ମାନିଛି। ପିଲାଟି ବେଳୁ ଆକ୍ଟର ହେବାକୁ ସ୍ୱପ୍ନ ଦେଖିଥିଲେ, ହେଲେ ସାଙ୍ଗସାଥି ପରିବାର କେହି ଜଣେ ସାହାଯ୍ୟ କରିନଥିଲେ। ଆକ୍ଟର ହେବା କଥା ଶୁଣି ସମସ୍ତେ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ଆଜି ସେ ଜଣେ ବଲିଉଡ କଳାକାର। ହିନ୍ଦୀ ସିରିଏଲ ଓ ଫିଲ୍ମରେ କାମ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରୋଦା ଗାଁର ଚନ୍ଦୁ ନାୟକ। ବୟସ ମାତ୍ର 21 ବର୍ଷ। ଏବେ ସେ ବଲିଉଡରେ ଅଭିନୟ କରୁଛନ୍ତି। ଛୋଟବେଳୁ ଆକ୍ଟର ଓ ମଡେଲର ହେବା ପାଇଁ ସ୍ୱପ୍ନ ଦେଖିଥିଲେ ଚନ୍ଦୁ। 12 ବର୍ଷର ହୋଇଥିବା ବେଳେ ଘରୁ ମାତ୍ର 400 ଟଙ୍କା ଧରି ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟୁଡିଓକୁ ଆସିଥିଲେ ଅଡିସନ୍ ଦେବା ପାଇଁ। ହେଲେ ସେଠି ଟଙ୍କା ମାଗିଥିଲେ। ଟଙ୍କା ନଦେଲେ କଳାକାର ହୋଇପାରିବେନି ବୋଲି କହି ବିଦା କରିଦେଇଥିଲେ। ଗରିବ ପିଲା କହି କାନ୍ଦି କାନ୍ଦି ବହୁତ ଅନୁରୋଧ କରିବା ପରେ ବି ଓଡ଼ିଆ ସିନେମାରେ କାମ କରିବାକୁ କେହି ସୁଯୋଗ ଦେଇନଥିଲେ। ଏତିକିରେ ଚନ୍ଦୁଙ୍କର ମନୋବଳ ଭାଙ୍ଗି ନଥିଲା। ଘରେ କିଛି ଦିନ ରହିବା ପରେ ଟଙ୍କା ରୋଜଗାର କରିବା ପାଇଁ କେରଳ ଯାଇଥିଲେ। ସେଠାରେ ହୋଟେଲରେ କାମ କରି ଯେତିକି ରୋଜଗାର କଲେ, ସେତିକିରେ ନିଜ ଖର୍ଚ୍ଚ ରଖି ବଳକା ଟଙ୍କା ଘରକୁ ପଠାଉଥିଲେ। ଘରର ବଡ଼ ପୁଅ ହୋଇଥିବାରୁ ଘରର ସବୁ ଦାୟିତ୍ୱ ମୁଣ୍ଡ ଉପରେ। ଘରେ ବାପା, ମା, ସାନ ଭାଇ ସହ ଦୁଇ ସାନ ଭଉଣୀ ରହୁଛନ୍ତି। ଘର ଖର୍ଚ୍ଚ ସହ ପଢ଼ା ଖର୍ଚ୍ଚ ପାଇଁ ଟଙ୍କା ପଠାଉଥିବା କହିଛନ୍ତି ଚନ୍ଦୁ। ଚନ୍ଦୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ଘର ଛାଡ଼ି କେରଳ ଯାଇଥିଲେ। ସେଠାରେ ହୋଟେଲରେ କାମ ସାରିବା ପରେ ଜିମ୍ ଯାଇ ନିଜକୁ ଫିଟ୍ କରିଥିଲେ। ଦିନେ ଫେସବୁକ୍ରେ ମୁମ୍ବାଇରେ ହେବାକୁ ଥିବା ଏକ ଅଡିସନ୍ FMDF season 11ର ଏକ ପୋଷ୍ଟର ଦେଖିଥିଲେ। ସେ ମଡେଲିଂରେ ଭାଗ ନେବା ପାଇଁ ଅନୁଷ୍ଠାନ ମୁଖ୍ୟଙ୍କୁ ମେସେଜ କରି ଜଣାଇଥିଲେ। ଚନ୍ଦୁର ଫିଟନେସ୍ ଫଟୋ ଦେଖିବା ପରେ ତାଙ୍କୁ ମୁମ୍ବାଇ ଆସିବା ପାଇଁ କହିଥିଲେ। ସେଠାରେ ଚାଲିଥିବା ଆକ୍ଟିଂ ମଡେଲିଂରେ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ପାଇଥିଲେ। ସେଇଠୁ ବଦଳିଥିଲା ଚନ୍ଦୁଙ୍କ ଭାଗ୍ୟ। ଅନୁଷ୍ଠାନ ମୁଖ୍ୟ ଅଭିଷେକ ଯୋଶୀଙ୍କୁ ନିଜର ସବୁ କଥା କହିବା ପରେ ସେ ବଲିଉଡରେ କାମ କରିବା ପାଇଁ ରାସ୍ତା ଦେଖାଇଥିଲେ। ପ୍ରଥମେ ଚନ୍ଦୁ ମୁମ୍ବାଇରେ ସୁଟିଂ ହେଉଥିବା ହିନ୍ଦୀ ସିରିଏଲ ରାଧାକୃଷ୍ଣରେ କୃଷ୍ଣ ଚରିତ୍ରରେ ଅଭିନୟ କରିଥିଲେ। ପରେ ହିନ୍ଦୀ ଓ ଗୁଜୁରାଟୀ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିବା କହିଛନ୍ତି ଚନ୍ଦୁ। ଛୋଟବେଳୁ ଦୁଃଖ କଷ୍ଟରେ ବଢ଼ିଥିଲେ, ଆଉ ଏବେ ସିନେମାରେ ଅଭିନୟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି।
ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲାର ଚନ୍ଦୁ ନାୟକ। ମୋର ପିଲାଟି ବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ ଆକ୍ଟର। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି। ମୋ ପାଖରେ ପଇସା ନଥିଲା। ମୁଁ ଘରୁ 400 ଟଙ୍କା ଚୋରେଇକି ଯାଇଥିଲି। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଅଡ଼ିସନ୍ ଦେବାକୁ ସେଇଠି ମୋତେ ଚାନ୍ସ ମିଳିଲାନି। ମୁଁ ବହୁତ କଷ୍ଟରେ ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ହେଲେ ମୋତେ ସେଇଠି ଚାନ୍ସ ନ ମିଳିବାରୁ ମୁଁ ବହୁତ ମନ ଦୁଃଖ କରି ପଳେଇ ଆସିଲି ଘରକୁ। ପୁଣି ମୁଁ ସେକେଣ୍ଡରେ ଯାଇଥିଲି, ମୋତେ ପୁଲିସ ଧରିଥିଲା ଆଉ ଥାନାରେ ବି ରଖିଥିଲା, ନେଇକି ଆଶ୍ରମରେ ଦେଇଦେଲା। ମୋ ବାପା ମା' ମୋତେ ଯାଇକି ନେଇକି ଆସିଥିଲେ। ମୁଁ ଓଡ଼ିଶାରେ ବହୁତ ଚେଷ୍ଟା କଲି, ମୋତେ କିଛି ବି ମିଳିଲାନି। କ'ଣ କରିବି? ମୁଁ ଭାବିଲି ମୁଁ ଯେମିତି ବି ଗୋଟେ ଆକ୍ଟର ହେବି। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ କେରଳ ପଳେଇ ଆସିଲି। ଛୋଟ ମୋଟ ଦୋକାନରେ ମୁଁ କାମ କଲି, ପ୍ଲେଟ୍ ଧୋଇଲି, ଚା ବନେଇଲି। ତାପରେ କିଛି ଦିନ ଗଲା ପରେ ମୁଁ କମ୍ପିଟିସନ୍ ଗଲି, ବଡ଼ି ବିଲ୍ଡର କମ୍ପିଟିସନ୍ ମିଷ୍ଟର କେରଲା। ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ଯେମିତି ଜିତିଲି, ମୁମ୍ବାଇରୁ ମୋତେ କଲ୍ ଆସିଲା। ରାଧାକୃଷ୍ଣ ସିରିଏଲରେ ମୁଁ ଗଲି। ସେଇଠି କୃଷ୍ଣର ଫ୍ରେଣ୍ଡ ଭାବରେ ମୁଁ ଅଭିନୟ କଲି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଜାଗା ମିଳୁନଥିଲା, ଆଜି ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଜାଗା ମିଳିଛି। ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ଆଜି ମୁଁ କେରଳରେ ଅଛି। ବାଂଲାଦେଶ କଲୋନୀ ମୁଭିରେ ମୁଁ ସିଲେକ୍ସନ୍ ହେଇଛି। ମୋ ପାଇଁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଜାଗା ନଥିଲା? ମୁଁ ବହୁତ କାନ୍ଦି କାନ୍ଦି ରିକ୍ୱେଷ୍ଟ କରିଥିଲି, ହେଲେ ମୋ କଥା କେହି ବି ଶୁଣୁନଥିଲେ। ହେଲେ ଆଜି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି କାମ ମିଳିଛି ମୋତେ।
ଗଞ୍ଜାମ ସୋରଡ଼ାରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।